ଜାଗାଟି ତ ଏଠି ଏବେ ତ ଘର ମ୍ୟାଡ଼ାମ କରିହେବନି।
ନା, ଇଲେକ୍ଟ୍ରିସିଟିଟା ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆସିଯାଇଛି ସେତେ ପର୍ଯ୍ୟନ୍ତ ଘର ହେଇଯିବ।
ସେଥିପାଇଁ ଭାଙ୍ଗି ଆଗେ ଖୋଇଦିଅ ସମସ୍ତ। ସାଲେପୁର ମିଠା ମାନେ। ନାଇଁ ନାଇଁ, ଦିଦି ଖାଇବ ନା।
ଆମକୁ
ତ ବର୍ତ୍ତମାନ ଆମର ଲେଙ୍କା ବାବୁ ପଳେଇ ଆସିଲେ ଗାଡ଼ି ନେଇ। ଆଉ ଭାରି ଅଳସୁଆ ଲୋକ ଲେଙ୍କା ବାବୁ ଆମର। ଲେଙ୍କା ବାବୁ ଆମର ଭାରି ଅଳସୁଆ ଲୋକ। ସେ ହାଇ କରିଦିଅ। ତ ଫାଇନାଲି ଆମର ଲେଙ୍କା ବାବୁ ପଳେଇ ଆସିଲେ, ତାଙ୍କୁ ଟିକେ ସ୍ୱାଗତ କର ତାଳି ମାରି। ଆଉ ଯଦି ପାରୁଛ ଯଦି ଫୁଲମାଳ ବି ଆଣି ତାଙ୍କୁ ପକେଇ ସେ ଘର ଭିତରୁ ନେଇଯାଅ। ତାପରେ ତାଙ୍କୁ ଏ ଯେଉଁ ଶୀତ ଦିନେ ଲଙ୍କା ଧୂଆଁ ଦେଇଦିଅ। ମାନୁ, ତୁମ କାମ ସରିଲାଣି କି? ବାହାର ଯିବା।
ଚାର୍ଜର ଗୁଡ଼ା ସବୁ ନେବି।
ହୁଁ, ଆଣିଥାଅ।
ସବୁ ଯାକ।
ସବୁ ଜାଗା ଦରକାର ନାହିଁ, ଗୋଟେ ଚାର୍ଜର, ଏଇ ଚାର୍ଜରଟା ଆଣ।
ତମ ଟାଇପ୍ ସି ତ?
ହୁଁ।
ଗାଡ଼ିରେ ଅଛି।
ଅଛି।
ଗାଡ଼ି। ଚାର୍ଜ ଉଠଉନି। କାଳ ଉପମା ଖାଇକି ଯା।
ଲେଙ୍କା ବାବୁ ସେ ଡାକ୍ତରିଆ ଲୋକ ତ, ସେଥିପାଇଁ ସେ ବହୁତ ମାନେ ହୁସିଆରି ଅଛନ୍ତି ସେ।
ଏଇ ଗୋଟା ଖଣ୍ଡେ।
ଚାରି ଥର ଆଇବି ନେଲି।
ଆଉ
କିଏ?
ଗ୍ୟାସ୍ ହବ ନା ଅଲଗା ପ୍ରକାର।
ତ ସମ୍ପୂର୍ଣ୍ଣ କାମ ସରିଗଲାଣି। ତ ଆମେ ଏବେ ବାହାରି ଯାଇଛୁ ଭୁବନେଶ୍ୱର। ତ କାହିଁକି ଯାଉଛୁ ଆପଣମାନଙ୍କୁ ବି ଆମେ କହୁଛୁ। ପୁପି, କ'ଣ ହେଇଛି? ତ ଭୁବନେଶ୍ୱରରେ ଆମେ ଖଣ୍ଡେ ଯାଉଛୁ ଜାଗା ଦେଖିବା ପାଇଁ। ଭଲ ରେଟ୍ରେ ଆମେ ଶୁଣିବା ପାଇଁ ପାଇଛୁ ଯେ 5.5 ଲକ୍ଷ 6 ଲକ୍ଷ ଭିତରେ ଗୋଟେ ଘର କରି ରହିଲା ଭଳିଆ ଗୋଟେ ଜାଗା। ତ ଆମେ ଏବେ ବାହାରି ଯାଇଛୁ, ସମସ୍ତେ ଯିବୁ ଜାଗା ଦେଖିବା ପାଇଁ ସୁନ୍ଦରପଦା ଏରିଆରେ। ତ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଜାଗାଟି କେତେ ସୁନ୍ଦର ଅଛି। ଆଉ ସୁନ୍ଦରପଦାର ସୁନ୍ଦର ଜାଗା।
ସୁନ୍ଦରପଦାର ସୁନ୍ଦର ଜାଗା।
ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ତ ଆମେ ଦେଖିସାରିବୁ, ଯଦି ଆମକୁ ଜାଗା ମନୋନୀତ ହୁଏ ତାହେଲେ ଆମେ ସେଠି ଆଡ଼ଭାନ୍ସ କରିକିରି ଆସିବୁ ତାଙ୍କୁ ଜାଗାକୁ। ତ ସେଥିପାଇଁ ଆମେ ସମସ୍ତେ ବାହାରିକି ଯାଉଛୁ। ମାନୁ, ପୁରା କେତେ ଖୁସି ଅଛ ଟିକେ କହିଦିଅ।
ମୁଁ ତ ବହୁତ ଖୁସି ଅଛି। ଜାଗା ଉପରକୁ ଗଲା ପରେ ଦେଖିଛି କେମିତି ଜାଗା।
ଏ ମୁଁ ସାଡ଼େ ଖୋଜୁଛି, ତୁମେ ଏଠି ପଶିଗଲ ନା? ଭାଇ, ଟିକେ ହାଇ କରିଦିଅ ସେଇପଟେ। ତ ମାନଙ୍କର କିଛି ଜିନିଷ ରହିଯାଇଛି ବାକି କିଣିବା ପାଇଁ, ଆପଣମାନେ ତ ଜାଣିଛନ୍ତି। ଆଜ୍ଞା, ଆଜି ଯାଉଛୁ ଗୋଟେ ଜାଗାକୁ। ତ ଖୁସବୁ ଲେଡ଼ିଜ୍ କର୍ଣ୍ଣର ହିଁ ଆମେ ଜିନିଷ କିଣୁ। କାହିଁକି ପଇସା ଥାଉ ନଥାଉ ଭାଇ ଆମର ଜିନିଷ ଦେଇଦିଅନ୍ତି, ସେ କିଛି ଦେଖନ୍ତିନି। ଗାଡ଼ି ସାଇଜ ରୂପାରେ ଅଛି।
ଲାଇନ୍ ନାହିଁ ତ, ମିସ୍ତ୍ରୀ ଆଇଛନ୍ତି କାମ କରିବାକୁ, ନାନୀ ଫୋନ୍ କରିଥିଲା।
ଭାଇ, କ'ଣ ଖାଇକି ଆସିଛ ଟିକେ କହିଲ?
କିଛି ଖାଇନି ତ, ପୂଜା କରିସାରିଲେ ଯିବି ବଳିଆ ଭାଇଙ୍କୁ ଇଟିଲି ଖାଇବି।
ଫେମସ୍ ଇଟିଲି କ'ଣ?
ଏଠି ଖାଇବି ଆଉ ଭଲ ଲାଗେ। ବସ।
କୁଆଡ଼େ ଯାଇଥିଲ? ସାଲେପୁର ରସଗୋଲା।
ତ ଯୋଉଟାକି ମାନେ ଯୁଆଡ଼େ ଯିବ ଲୋକମାନେ ଗୋଟେ ଆଶା ଥାଏ, ସାଲେପୁର ଆସିଲେ ରସଗୋଲାଟା ନେଇକି ଆସିବା ଦରକାର ନା କ'ଣ? ଲେଙ୍କା ଭୋକ ଲାଗିଲାଣି, କୋଉଠି ଖାଇବା? ଲେଙ୍କାକୁ ଖାଇ।
ଲେଙ୍କା ଆଜି ଖାଇଦେବା କହିଛନ୍ତି, ବାଟରେ ଖାଅନି ସାଲେପୁର, ମୁଁ ଖାଇଦେବି।
ଆଉ କିଛି କଥାବାର୍ତ୍ତା ନାହିଁ।
ଖାଦ୍ୟ ନା ଆଉ କଣ ଅଖାଦ୍ୟ ଖାଇବୁ ନା କଣ? ହଁ।
ଲେଙ୍କାକୁ ଦେବେ ଆଜି ଖାଇବାକୁ।
ମୁଢ଼ି ଏଠି ଯୋଉଟା ପାକେଟ ମାକେଡ଼ି।
ମୁଢି।
ଲେଙ୍କାକୁ କହିବା କଥା, ମୁଁ ମୁଢ଼ି କିଣିବି, ସେ ମୁଢ଼ି ଖାଇବ। ତୁମେ କ'ଣ ଖେଚେଡ଼ି ଖାଇଛ ଆଜି?
ହଁ।
ମାନେ ଦିନ ରଖିଦେଲ ପଛରେ। ତ ଦହିବରା ଖାଇବା ପାଇଁ ବହୁତ ବଡ଼ ଗରାଖାଡ଼ି ବସି ପଡ଼ିଛନ୍ତି ମୋ ଝିଅ। ତିଆରି ଚାଲିଛି। ବର୍ତ୍ତମାନ ଦହିବରାଟି ପଳେଇ ଆସିଲା। ଦେଖାଉ କେମିତି ଲାଗୁଛି କୁହ।
ଭୟଙ୍କର ହେଇଛି।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମର ପାହାଳ। ଦେଖନ୍ତୁ ପାହାଳ ରସଗୋଲା, ପ୍ରାୟ ଓଡ଼ିଶାରେ ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛି ପାହାଳ ରସଗୋଲା ବୋଲି। ତ ଏଇଟା ପଛରେ ଗୋଟେ ବଡ଼ ମାର୍କେଟ ଆମେ ଛାଡ଼ିଦେଲୁ ପାହାଡ଼ର, ତ ଏଇଟା ଗୋଟେ ଛୋଟ ମାର୍କେଟଟା। ଶୋଇକି ଉଠିକିରି ମାନ ତାଙ୍କର ମୁହଁ ଧୋଇଲେଣି, ମାନେ ଏତେ ନିଦ ତାଙ୍କୁ, ସେ ଶୋଇ ପଡ଼ିଥିଲେ, ଉଠିଲା ପରେ ଏବେ ସେ ମୁହଁ ଧୋଉଛନ୍ତି। ବାଦାମ ଖାଇବ ନଉନା?
ନା, ବାଦାମ ଅଛି।
ନିଅ, ନିଅ। ତ ଲେଙ୍କା ତାଙ୍କର ବେଲ୍ଟ ଦେଲା, ଏତେ ହୁସିଆର। ଯଦି ହେଇ ହେଇ 2000 ଟଙ୍କା ଫାଇନ୍ ହେବ, ରାଜସ୍ୱକୁ ଯିବ। 1000 ଟଙ୍କା ଫାଇନ୍ ହେଲେ ରାଜସ୍ୱକୁ ଯିବ। ତମେ ଗାଡ଼ି ଚଲାଉଛ, 1000 2000 ଫାଇନ୍ ଦେବନି? ହଁ।
ତେଲ ପକେଇବ, ଗାଡ଼ି ଚଢ଼ିବ ନା? ମୁଁ ଦେବିନି ବେଲ୍ଟ, ଯା ଚଲା। ମୁଁ ଦେବିନି ବେଲ୍ଟ, ଦେବିନି। କହୁଛନ୍ତି ବେଲ୍ଟ ଦିଅ, କାହିଁ ବେଲ୍ଟ ଦେବି? ଯଦି 1000 2000 ଫାଇନ୍ ଦେବ, ରାଜସ୍ୱକୁ ଯିବ, କ'ଣ ଅସୁବିଧା?
Sani sa sani sa re ga re sani pa ni sa re sani sa sani sa re ga re sani sa sani sa re ga re sani pa ni sa re pa ma pa ma ga ma ga re ga re sa re।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲୋକେସନ ଉପରେ।
ଭୁବନେଶ୍ୱର ମାୟାନଗରୀ ନା କ'ଣ? ମାୟାନଗରୀ।
ଧବଳ ନଗର।
କଟକ ନଗର ଧବଳ ଠକର।
ମାରୁଆ କଥା।
ଆମେ ବର୍ତ୍ତମାନ ଆସି ପହଞ୍ଚି ଜାଗାରେ।
ତ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଲୋକେସନ ଉପରେ। ତ ଏବେ ଯିବା, ଭିତରକୁ ଯିବା। ଆସ ଅଫିସ କି। ଅଫିସ କି ଗଲା ପରେ ସେଠି କଥା ହେବା, ତାପରେ ଯିବା ଜାଗା ଦେଖିବା।
ନମସ୍କାର।
ମୋ ଝିଅ ତ ରାଗେ। ମ୍ୟାଡ଼ାମ, କିଛି ଅସୁବିଧା ଅଛି?
ନା ନା ନା, କିଛି ଆଉ ଗୋଟେ ଚେୟାର ଦେଇଦେବେ।
ନାଇଁ, ଏଇଠି ବସି ପଡ଼ିବ। ମୁଁ କହିଲି ବ୍ଲଗିଂରେ କିଛି ଅସୁବିଧା ନାହିଁ ତ?
ନା ନା, କିଛି ନା, କିଛି ଅସୁବିଧା
କାହିଁକିନା ଆମର ବ୍ଲଗ୍ ଚ୍ୟାନେଲ୍।
କୋଉଥିପାଇଁ ସାର୍ ଆସିଛନ୍ତି?
ଆସିଥିଲୁ, ମୁଁ କଥା ହେଇଥିଲି, ଫୋନ୍ କରିକି ଆପଣଙ୍କ ସହ, ତ ଗୋଟେ ଜାଗା ଦେଖିବା ପାଇଁ ଆସିଥିଲି।
ଆଚ୍ଛା, କୋଉ ଜାଗାଟା ଦେଖିବେ? ବହୁତ ଅପସନ୍ ରହୁଛି, କେମିତି ଖୋଜୁଛନ୍ତି ମ୍ୟାଡ଼ାମ୍?
ଆଉ ଜାଗାଟା ଟିକେ
ମାନେ ଘର ଥିବା ଜାଗା ଖୋଜୁଛୁ ନା ନାଇଁ ଖାଲି ଜାଗା ଖୋଜୁଛୁ?
ମାନେ ଏବେ ମୋତେ କୁହନ୍ତୁ, ଘରଟା ଏବେ ବନେଇବେ ଇନଷ୍ଟାଣ୍ଟ ନା ଇନଭେଷ୍ଟମେଣ୍ଟ ଛୁଆ ପାଇଁ ପକେଇବେ?
ପରେ।
କଣ କରିବେ?
ଛୁଆ ପାଇଁ, ଛୁଆ।
ଛୁଆ ପାଇଁ ବଢ଼ିଆ ଜାଗା ଗୋଟେ ଅଛି ସାର୍, ମୁଁ କହିଦେଉଛି ଆପଣଙ୍କୁ, ଲୋ ବଜେଟ୍ରେ 6-7 ଲକ୍ଷ ଭିତରେ ଥୁଆ ହଁ, ଯିବା ଆମେ ଜାଗା ଉପରକୁ।
ଜାଗା।
ଆଜି ଭିଜିଟ୍ କରିବେ ନା କ'ଣ?
ନାଇଁ, ଆଜି ଆମେ ଆସିଛୁ, ଆଜି ଦେଖିଦେଇକି ଜାଗାଟା।
ଆଜି ହିଁ ଭିଜିଟ୍ କରିବେ ଆଉ।
ଲେଙ୍କାକୁ ଆଜି ବୁଝିଦେବେ। ଲେଙ୍କା ମୁଁ ଠକି ଦେଇ ପଳଉଛନ୍ତି।
ଶୁକ୍ରବାର ଅଛି, ସେ ଲେଙ୍କା ମୋ ମୁଣ୍ଡରେ ମାଟି ଆଣି ଥୋଇବ। ମାନେ ସିଏ ଦବା କଥା ଆଜି ଲେଙ୍କା
ତାକୁ ଦେଇକି
ଭୋଜି ଦବା କଥା।
ଶୁଭିବ କି ନାହିଁ ମୁଁ କହିକି ଆସେ। ଆମେ ଲେଙ୍କା ପାଖରୁ ପ୍ରତିବର୍ଷ 10,000 ଟଙ୍କାର ମେଡିସିନ ଖାଉଛୁ, ଆଉ ବାକି ରହିଲା ଯୁଆଡ଼େ ଯାଉଛୁ ତାଙ୍କ ଗାଡ଼ି ନେଇକି ଯାଉଛୁ, ଆଉ ଗାଡ଼ିଟା ଭଡ଼ା ବି ଦଉଛୁ, କିନ୍ତୁ ମାନେ ତା ବଦଳରେ ଆମକୁ କିଛି ପ୍ରମୋସନ ମିଳୁନାହିଁ କି ଟିକେ ଏତିକି ଚକୋଲେଟ ଦିଟା ହାପିଟା ଦେଇଦେବ, ହେଇଗଲା, ମାଉସ ହେଇଗଲା।
ଗାଡ଼ି ଭଡ଼ା ବି ଦଉଛୁ। ପୁପି, ଟିକେ ହାଇ କରିଦିଅ। ଯିବା ମ୍ୟାଡ଼ାମ, ଯିବା।
ଆମ ଗାଡ଼ି କୋଉଠି ଅଛି ଲେଙ୍କା ବାବୁ? ଏଠି ଅଛି।
ଚାଲ।
ତୁ କହିଲେ ଆଣିଦେବି ସରଗରୁ ପାରିଜାତ।
ସାରା ଜୀବନ ତୋ ସାଥିରେ ଚାଲୁଥିବି ଧରି ମୋ ହାତ।
ତୋ ରୂପ ଯାଦୁରେ ପଡ଼ିଗଲି।
ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ ଯୋଉଟା ଦେଖୁଥିବେ ବ୍ୟାକ୍ ସାଇଡ୍ରେ, ସେପଟେ ସାର୍ ଟିକେ ଦେଖିଦେବେ, ସେଇଟା ଜାଭିୟର।
ବହୁତ ବଡ଼ ଏରିଆ।
ଏଇଟା ରହୁଛି ଜାଭିୟର ପଛପଟଟା। ଆଉ ଏଇ ଯୋଉ ବାଉଣ୍ଡ୍ରିଟା ଟୋଟାଲ ହେଉଛି, ଏଇଟା ଆମର ମେଡ଼ିକାଲ କଲେଜ ପ୍ଲସ୍ ହସ୍ପିଟାଲ ଗୋଟେ ଏବେ କନଷ୍ଟ୍ରକ୍ସନ ଚାଲିଛି, ତିଆରି ହେଇଯିବ।
ମେଡ଼ିକାଲ ଅଛି, ଲୋକମାନେ ସୁବିଧା ଅସୁବିଧା ଏଠି ଯାଇ ଘର କରି ରହିବେ। ଏ ସ୍କୁଲଟା ଏଠି ପିଲାମାନେ ପାଠ ପଢ଼ିବେ।
ତୁମେ ବି ପାଠ ପଢ଼ିବ ଏଠି? ନାଇଁ, ଏଇଟା ମାନେ ଘର କରିବାର ତ ଏବେ ପ୍ଲାନିଂ ନାହିଁ।
ଏଇଟା ଠିକ୍।
ମାନେ ଏଠି ଘର କଲେ ଯିଏ ବି ରହିବେ, କାହାକୁ କିଛି ପ୍ରୋବ୍ଲେମ ହବନି। ଏଠି ମେଡ଼ିକାଲ, ଏଠି ସ୍କୁଲ, ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ ନିହାତି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ।
ଜାଗା ନା କ'ଣ ମ୍ୟାଡ଼ାମ? ଜାଗା ନା କ'ଣ?
ବେଣାବିଲ।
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 ମୌଜାଟା ହେଉଛି ବେଣାବିଲ।
ବେଣାବିଲ ନା?
ବେଣାମୟ।
ତ ଆପଣମାନେ ଦେଖନ୍ତୁ, ଏଇଟା ହେଲା ଗୋଟେ ଗଭର୍ଣ୍ଣମେଣ୍ଟ ରୋଡ଼, ପାଖାପାଖି 25 ଫୁଟ ଚଉଡ଼ା ରହୁଛି। ଲେଙ୍କାବୁ, ଟିକେ ହାଇ କରିଦିଅ, କେମିତି ଲାଗୁଛି ଜାଗା?
ବହୁତ ସୁନ୍ଦର।
ପ୍ରବଳ ଖରା।
ଖରା ଲାଗୁଛି ମ୍ୟାଡ଼ାମ?
ବହୁତ ବହୁତ ଖରା।
ତ ମ୍ୟାଡ଼ାମ ଆଣିକି ଆମକୁ ପହଞ୍ଚେଇ ଦେଇଛନ୍ତି ଜାଗା ଉପରେ।
ବେଣାବିଲ୍।
ବେଣାବିଲ୍। ତ ବହୁତ ପ୍ଲଟ୍ ସବୁ ପ୍ରାୟ ମୁଁ ଭାବୁଛି ସବୁ ବିକ୍ରି ହେଇଗଲାଣି।
ସବୁ ଏଇ ଫ୍ରଣ୍ଟ ଗୁଡାକ କିଛି ନାହିଁ। ସବୁ ସରିଗଲାଣି। ଏଠି ବି ଆମେ ଯୋଉ ଠିଆ ହେଇଛୁ, ଏପଟକୁ ଦେଖନ୍ତୁ, ଟୋଟାଲ ବହୁତ ଗୁଡେ ବାଉଣ୍ଡ୍ରି ଥିବ। ଏଗୁଡା ବି ସବୁ ସରିଗଲାଣି ଲାଷ୍ଟ ପର୍ଯ୍ୟନ୍ତ। ସେଇ ରାସ୍ତାଟାରେ ଆମେ ଯଦି ଯିବା, ହଁ, ସବୁ position ନେଇଯାଇଛନ୍ତି।
ସବୁ ପଜିସନ ବି ନେଇଯାଇଛନ୍ତି ନା? ବାଉଣ୍ଡ୍ରି ବୁଲେଇ ଦେଇଛନ୍ତି ସବୁ।
ସେଇଟା ଦଉଳି।
ତାହେଲେ ଆମକୁ ଆମେ ଯୋଉ ପ୍ଲଟ୍ଟି ନେବୁ, କୋଉ ଜାଗାରେ ନେବୁ?
ଦେଖିବା ସେପଟକୁ ଯାଇକି, ସେପଟରେ ଅଛି ଗୋଟେ।
ଆଚ୍ଛା, ମାନୁ ଆସ।
ଗୋଟେ ଛତା ଆଣି ମାରିଦବ।
କ'ଣ କହୁଛ?
ଆଁ?
ତ ଏସବୁ ତ ପ୍ଲଟ୍ ବିକ୍ରି ସରିଯାଇଛି ଦେଖନ୍ତୁ। ତ ଆମେ ଯାଉଛୁ ଆମ ପ୍ଲଟ୍ ପାଖକୁ। ତ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ପ୍ଲଟ୍ର ଡକୁମେଣ୍ଟ ମୁଁ ନେଇଥିଲି, ଭେରିଫାଏ କରିଥିଲି, ସବୁ ଠିକ୍ଠାକ୍ ଅଛି। ତ ସେଇ ପ୍ଲଟ୍ଟିକୁ ଦେଖିବା। ଯଦି ଠିକ୍ଠାକ୍ ଲାଗିଲା, ତାହେଲେ ଆମେ ଆଜି ବୁକିଂ କରିଦେବା।
ଏଠି ବହୁତ ପ୍ଲଟ୍ ଅଛି। ଆଉ କିଣା ସରିଗଲାଣି।
ବହୁତ କିଣି ସାରିଲେଣି।
ଯଦି ଆପଣମାନେ ଚାହାନ୍ତି, ଆସନ୍ତୁ, କିଣିଦେବେ, ପଡ଼ିଶା ହେଇକି ରହିବା।
ମାନେ କହିବା କଥା, ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଆସି କିଣନ୍ତୁ। ତାହେଲେ ଆମେ ସମସ୍ତେ ଘର କରିକି ପଡ଼ିଶା ହେଇକି ରହିବା।
ହଁ।
ଆଚ୍ଛା।
ଦରକାର ତିଆଣ ମୁଁ କରି ଆପଣମାନଙ୍କୁ ଦେବି, ଆପଣମାନେ ଆମକୁ ଦେବେ।
ବଢ଼ିଆ ମ୍ୟାଡ଼ାମ୍, ଏଇ ଜାଗାଟିକୁ ତାହେଲେ ଆମକୁ ଇଏ କଲେ।
ହଁ, ଏଇଟା ତ ଫାଇନାଲ ଆପଣଙ୍କର ଆଉ।
ତ ମାନୁ, ଆପଣମାନେ ଦେଖନ୍ତୁ, ମାନୁ ଯାଇ ତାଙ୍କର ସେ ଜାଗା ଉପରେ ବୁଲିକିରି ତାଙ୍କର ଏନ୍ଜୟ କରୁଛନ୍ତି। ତ ସେ ବହୁତ, ମାନୁ, କେତେ ଖୁସି ଅଛ? ଟିକେ ଇଆଡ଼େ ଆସ। ତ ବହୁତ ଖୁସି ଅଛନ୍ତି ମାନୁ। ତ ଆମ ଭଳି ସାଧାରଣ ମଧ୍ୟମ ପରିବାର ଲୋକ ଭୁବନେଶ୍ୱର ଜାଗା କିଣିବା ଗୋଟେ ଅସମ୍ଭବ। ଯାହା ହଉ, ମ୍ୟାଡ଼ାମଙ୍କ ଯୋଗାଯୋଗରେ ହେଇଯାଇପାରିଲା ଖଣ୍ଡେ ଜାଗା। ବହୁତ ସୁବିଧା ଅଛି। ଆପଣ ଦେଖନ୍ତୁ, ଏଇଟା ଭିତର ରୋଡ଼ ଏଇଟା। ଆଉ ଏଇଟା ଆମର 25 ଫୁଟ ରହୁଛି।
ଏଇଟା revenue road।
Revenue road. ପଡ଼ ଭାଉଜ ଉଠି ପାରୁନାହାନ୍ତି ଲେଙ୍କା।
ହାଲ ପଳାଇ।
କେମିତି ଲାଗିଲା?
ଆପଣଙ୍କୁ ସାର୍ ଭଲ ଲାଗିଲା?
ବହୁତ ଭଲ ଲାଗୁଛି।
ବହୁତ ଭଲ ହେଇଛି। ଏଇଟା ହଉଛି ମାନେ ଭବିଷ୍ୟତ ପ୍ଲାନିଂ। ଏବେ ତ ସାଙ୍ଗେ ସାଙ୍ଗେ ଘର କରି ହବନି ଏଠି।
କାହିଁକି ଘର ନା?
କାହିଁକିନା ଆମର ଗାଁରେ ଘର ହବ ଏବେ।
ଇଲେକ୍ଟ୍ରିସିଟିଟା
ଏଠି ଇଲେକ୍ଟ୍ରିର ସୁବିଧା ନାହିଁ। ଏଇଟା କେବଳ ମୋ ଝିଅ ପାଇଁ ଗୋଟେ ଇଚ୍ଛା ଥିଲା, ଭବିଷ୍ୟତ ପାଇଁ ଖଣ୍ଡେ ଜାଗା, ଯୋଉଟାକି ଆପଣମାନଙ୍କର ଭଲ ପାଇବା ପାଇଁ ସମ୍ଭବ ହୋଇପାରିଛି।
ଭବିଷ୍ୟତ ପାଇଁ ଭଲ।
ତ ଆପଣମାନଙ୍କର ଭଲ ପାଇବା ନଥିଲେ ଏଇଟା ସମ୍ଭବ ହେଇପାରିନଥାନ୍ତା, ଅସମ୍ଭବ ହେଇ ରହିଥାନ୍ତା। ପୁପି, କ'ଣ କହିବ, କେମିତି ଲାଗୁଛି ଜାଗା?
ଏ ଜାଗାରେ ତାହେଲେ ତମର ଗୋଟେ ନାଁ ବାଡ଼େଇଦେବା, କରିଦେବା।
ଆମର ଏଇଟା କେତେ ସ୍କୋୟାର ଫୁଟ ମ୍ୟାଡ଼ାମ ରହିଲା?
ଏଇଟା ମାନେ ଆପଣ ତ ଏଇ ଜାଗା ପାଇଁ ତ ବୁକିଂ କରିବେ, ମିନିମମ୍ ଯଦି 1500 ନେଉଛନ୍ତି ସାର୍, ଭଲ ରହିବ।
ଜାଣିବା କେମିତି? 1500 ମାନେ ସ୍କୋୟାର ଫୁଟ ସ୍କୋୟାର ଫୁଟ ରହିବ ନା ଅଣଚଉଡ଼ାର ଲମ୍ବା ପାଖାପାଖି 1500 ସ୍କୋୟାର ଫୁଟ ହେଲେ
1500 square foot, 1500 ଏଇଟା ତ ଆପଣଙ୍କର ଚଉଡ଼ା ଆସିଗଲା। 1500 ସ୍କୋୟାର ଫୁଟ ହେଲେ ଲମ୍ବାରେ ଯେତିକି ବଢିବ ଆଉ।
ଆଚ୍ଛା।
ସେଇଭଳିଆ।
ମାନେ ପାଖାପାଖି ଆମର ହେଇଯିବ 60 ଫୁଟ ଲମ୍ବା ହେଇଯିବ।
ହଁ।
ପ୍ରାୟ 25 ଫୁଟ ଚଉଡ଼ା ହେଇଯିବ।
ଚଉଡ଼ା ହେଇଯିବ।
25-27 ଫୁଟ ଚଉଡ଼ା ହବ।
ହଁ।
ଆଉ ଟିକେ ବଡ଼ ନେଲେ
ହବ, ସେ ପଛକୁ ଘୁଞ୍ଚିବ, ଏଠୁ ଆଉ ଘୁଞ୍ଚିବ, ଏଠି ରୋଡ ରହିଯାଉଛି, ଏପଟେ ରୋଡ ରହିଯାଉଛି।
ଯାହା ଲମ୍ବାରେ ଚାଲିବ।
ଯାହା ହବ ଲମ୍ବାରେ ଚାଲିବ।
ସ୍କୋୟାର ସାଇଜ୍ ହେଇପାରିବନି ନୁହେଁ କି? ଭଲ ଜାଗା ବି ବହୁତ ଭଲ ଅଛି ଆଉ ବହୁତ ଶସ୍ତା ପ୍ରାଇସ୍ରେ ବି, ଆମେ ବହୁତ କମ୍ ପ୍ରାଇସ୍ରେ ବି ଆମେ ପାଇଲୁ ଜାଗାଟି।
ଯଦି ଆପଣ, ଆମେ ତ ସବୁ ବୁଝି ଯାଇଛୁ, ଯଦି ଆପଣମାନେ ବୁଝିବା ପାଇଁ ଚାହିଁବେ, ତ ମ୍ୟାଡ଼ାମ କିଛି କହିବେ।
ହଁ, ମୁଁ କହୁଥିଲି କାହିଁକି ନା ଏଠି ଘର
ମୁଁ କହିଲି, ଦେଖନ୍ତୁ ସାର୍, ଆପଣ ଯେମିତି ଗୋଟେ ସାଧାରଣ ଲୋକ ନେବା ପାଇଁ ଜାଗା ଆପଣ କ'ଣ ଜାଣିପାରୁଥିବେ। ମୁଁ ଚାହୁଁଛି ଯେମିତି ଆପଣ ଗୋଟେ ଜାଗା ପକେଇଲେ, ଯଦି ଆପଣଙ୍କ ଭିଉଅର୍ସ କେହି ଯଦି ଚାହୁଁଛନ୍ତି ଜାଗା ପକେଇବା ପାଇଁ, ତ ଆପଣ ମୋ ନମ୍ବରଟା କିମ୍ବା ଅଫିସର ହଉ ଲିଙ୍କ ଫିଙ୍କ ଟିକେ ଦେଇଦେବେ, ଲୋକ ବି ଆସିକି ପକାନ୍ତୁ।
ତ ଆମର ମ୍ୟାଡ଼ାମଙ୍କର କ'ଣ ପ୍ରାଇଭେଟ ଲିମିଟେଡ୍ କ'ଣ କୁହନ୍ତୁ?
ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡ୍ ଆମ କମ୍ପାନୀଟା।
ଏସ୍ ଜୋନ୍ ପ୍ରାଇଭେଟ ଲିମିଟେଡ୍। ତ ମୁଁ ବି ନମ୍ବର ଦେଇଦେବି, ଆପଣମାନେ ବି କଣ୍ଟାକ୍ଟ କରିପାରିବେ ଆଉ ବହୁତ ଶସ୍ତାରେ, ବହୁତ କମ୍ ରେଟ୍ରେ ଭୁବନେଶ୍ୱରରେ ଖଣ୍ଡେ ଜାଗା ପାଇପାରିବେ।
ଆପଣ ସାର୍ ଡକୁମେଣ୍ଟ ଚେକ୍ କରିକି ଆସିଲେ, ଜାଗା ଖଣ୍ଡେ ନେଲେ, ସାଟିସ୍ଫାଇଡ୍ ତ?
ତ ମୁଁ ବି କହିବା ପାଇଁ ଚାହୁଁଛି ଆମର ଭିଉର୍ସ ଭାଇ ଭଉଣୀମାନଙ୍କୁ, ତ ଆପଣମାନେ ବି ଯଦି ଜାଗା କିଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆଗେ ଡକୁମେଣ୍ଟଟିକୁ ଚେକ୍ କରନ୍ତୁ, ଭେରିଫିକେସନ୍ କରନ୍ତୁ, ତ ଠିକ୍ ଅଛି ନା ନାହିଁ, କି ଜାଗା ଉପରେ କିଛି ଭୁଲ ଭାଲ ଅଛି, ଆପଣମାନେ କେମିତି ବି ଜାଣିବେ।
Verification କରନ୍ତୁ।
ସେଥିପାଇଁ ଆଗେ ଡକୁମେଣ୍ଟକୁ ଆପଣ ଚେକ୍ କରନ୍ତୁ, ତାପରେ ଆସି ଜାଗା ଦେଖନ୍ତୁ।
ତାପରେ ଜାଗା ଉପରକୁ ଆସିବେ।
ଯଦି ମନକୁ ଯାଉଛି, ତାହେଲେ ଆପଣମାନେ ବୁକ୍ କରନ୍ତୁ। ଆମେ ଆଗେ ଡକୁମେଣ୍ଟ ନେଲୁ ମ୍ୟାଡ଼ାମଙ୍କ ପାଖରୁ, ଆମେ ଚେକ୍ କଲୁ, ଆମକୁ ପସନ୍ଦ ହେଲା, କୌଣସି ଅସୁବିଧା ନଥିଲା ଜାଗା ଉପରେ। କାହିଁକିନା ଏବେ ଟୋଟାଲ ଏଣ୍ଟାୟାର ପ୍ଲଟ୍ ସବୁ ପ୍ଲଟିଂ ହେଇ ବିକ୍ରି ସରିଗଲାଣି, ବହୁତ ମାନେ ସିଆଡ଼ୁ ସରି ସରିକି ପଳେଇ ଆସିଲାଣି। ତ ଆମେ ବି ପଳେଇ ଆସିଛୁ। ଏପଟରୁ ଆସିଲା ବେଳକୁ ବି ବହୁତ କମ୍ ବାଟ ମେନ୍ ରୋଡ଼, ସେପଟରୁ ଆସିଲା ବେଳକୁ ଟିକେ ଦୂର ବାଟ, କାହିଁକିନା ଟୋଟାଲ ଲୋକମାନେ ସବୁ କିଣି ସାରିଲେଣି। ବହୁତ ପ୍ରାୟ ପ୍ଲଟ୍ ପଳେଇ ଯାଇଛି, ପ୍ରାୟ ଶହ ଶହ ପ୍ଲଟ୍ ବିକ୍ରି ହେଇଯାଇଛି। ଆପଣ ଦେଖୁଥିବେ, ସବୁ ବାଉଣ୍ଡ୍ରି ୱାଲ୍ ହେଉଛି, ପଜେସନ୍। ସେଠି ଗୋଟେ ବହୁତ ବଡ଼ ଏରିଆ ଜଣେ କିଣି ପକେଇଛନ୍ତି।
ନେଇଯାଇଛନ୍ତି already।
ନେଇଯାଇଛନ୍ତି, ପାଖାପାଖି ସେଟା 2-3 ଏକର ହବ। ସେଟାକୁ ମାନେ ବୁଲେଇ ଦେଇଛନ୍ତି, ପିଲର ବୁଲେଇ ଦେଇଛନ୍ତି।
ନା, ଇଲେକ୍ଟ୍ରିସିଟିଟା ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଆସିଯାଇଛି ସେତେ ପର୍ଯ୍ୟନ୍ତ ଘର ହେଇଯିବ।
ସେଥିପାଇଁ ଟିକେ ଜାଗା ଶସ୍ତା ଅଛି।
ଶସ୍ତା ଅଛି।
ଆଉ ବର୍ଷେ 2 ବର୍ଷ ଭିତରେ ଡେଭଲପ୍ ହେଇଯିବ ଏ ଜାଗା। ବହୁତ ଲୋକ ପ୍ରାୟ ଶହ ଶହ ପ୍ଲଟ୍ କିଣି ସାରିଲେଣି, ଘର ବି କରିବେ। ଧୀରେ ଧୀରେ ସବୁ ସୁବିଧା ହେଇଯିବ, ଇଲେକ୍ଟ୍ରିକ୍ ସୁବିଧା ହେଇଯିବ। ଧୀରେ ଧୀରେ ବି ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିକି ପଳେଇ ଆସିଲାଣି। କିଛି ସେପଟରୁ କିଛି ପଳେଇ ଆସିଛି ଇଲେକ୍ଟ୍ରିକ୍, ଏପଟରୁ ବି କିଛି ପଳେଇ ଆସିଲାଣି। ଏ ମଝି ଜାଗାଟା ହେଇନି। ଧୀରେ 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 ସବୁ ଠିକ୍ଠାକ୍ ହେଇଯିବ। ତ ମାନେ ଆପଣ କୁହ, ଭିଉଅର୍ସ ଭାଇ ଭଉଣୀମାନଙ୍କୁ, ଦିଦିଙ୍କୁ କିଛି କୁହ।
ତୁମେ ଏଇଠି ଥାଅ।
ଆମକୁ ଦିଦି ଏତେ ସୁନ୍ଦର ଜାଗା କରିଦେଇଛନ୍ତି, ସେଥିପାଇଁ ତାଙ୍କ ପାଇଁ ଆମେ ସାଲେପୁର ରସଗୋଲା ଆଣିଛୁ, ଶେଷରେ ଦେଇକି ଯିବୁ।
ରସଗୋଲାଟି ବହୁତ ଦୂରରେ ରହିଛି, ଗାଡ଼ିରେ ରହିଯାଇଛି। ତ ସେଇଠି ଆମେ ରସଗୋଲା ଆମେ ଦେଖିଲୁ ଯଦି ଜାଗା ନାଇଁ ନାଇଁ।
ଜାଗା ପସନ୍ଦ
ଜାଗା ଭଲ ଲାଗିଲା ମାନେ ମୁଁ ଏଇଠି କିନ୍ତୁ ଖାଇକି ଯିବି।
ତ ବର୍ତ୍ତମାନ ମାନୁ ଆଣିଛନ୍ତି ଆମର ଦିଦିଙ୍କ ପାଇଁ, ମ୍ୟାଡ଼ାମଙ୍କ ପାଇଁ ରସଗୋଲା। କେମିତି ତୁମ ହାତ ଚମଡ଼ାଟା କ'ଣ ଏତେ ମାନେ ଇଏ ନରମ? ବିରିୟାନୀ ଖାଇଛ? ଆଚ୍ଛା।
ଆଜି ଆମର ସାଲେପୁର ରସଗୋଲା ଖାଇନାହାନ୍ତି? ଖାଇଛନ୍ତି?
ଓପନିଂରେ ମୁଁ ବା
ଶିରା ଗୁଡ଼ା ବେଶୀ ଦବାନି, ପେଟ ଖରାପ ହବ।
ଏଇଠୁ ମୋର ଆଉ ପୁପିର।
ନାଇଁ, ଆପଣ ଖାଇଦିଅନ୍ତୁ ଏଇଟା।
ଶିରା ବେଶୀ ଖାଇଲେ ପେଟ ଖରାପ ହବ।
ଦିଦିଙ୍କୁ ଦିଅ, ସମସ୍ତଙ୍କୁ ଦିଅ।
ନା, ତମେ ଖାଇବାକୁ ପଡ଼ିବ।
ପୁପି ଭିଡ଼ିଓ ଆପଣ ଦେଖିଛନ୍ତି ନା?
ହଁ, ପୁପି ଭିଡ଼ିଓ ମୁଁ ସବୁବେଳେ ଦେଖେ, ମୁଁ ତାର ଫ୍ୟାନ୍। ପୁପି ପୁପି ଏଣ୍ଟରଟେନମେଣ୍ଟ ଫ୍ୟାନ୍ ମୁଁ।
ତ ବହୁତ ମାନେ
ଗୋଟେ
କଣଟା ମୁଁ ଆଣୁଛି।
କଣ ପାଣି ଆରେ ହାତ ଦେବନି
ଖାଉ ଦିଅ।
ଆଉ ବର୍ତ୍ତମାନ ଆଟଲିଷ୍ଟ ଆଉ ଗୋଟେ ଆଣା ହେଇନି ସେଟା।
ଯଦି ଖାଉନଥିଲ ତୋତେ ଜବରଦସ୍ତ ଦେଇକି।
ନାଇଁ ନାଇଁ ଭାଉଜ, ହାତ ଦେଇ ସାରିଛନ୍ତି।
ନାଇଁ ନାଇଁ, କିଛି ନାହିଁ, ଭାଙ୍ଗି ଆଗେ ଖୋଇଦିଅ ସମସ୍ତଙ୍କୁ। ସାଲେପୁର ମିଠା ମାନେ। ନାଇଁ ନାଇଁ, ଦିଦି ଖାଇବ ନା। ମାନେ ଜାଣିଛନ୍ତି ଆମର ଗୋଟେ ସ୍କୋୟାର ଫୁଟକୁ 50 ଟଙ୍କା ମ୍ୟାଡ଼ାମ କାଟିଛନ୍ତି, ଆମର ଶସ୍ତା କରିଛନ୍ତି। ଗୋଟେ ସ୍କୋୟାର ଫୁଟକୁ 50 ଟଙ୍କା ମାଇନସ୍ କରି ଦେଇଛନ୍ତି ସେ ଆମକୁ। ଲେଙ୍କାବୁ ଲେଙ୍କାବୁ ରହିଲେ, ଲେଙ୍କାବୁ ଶିରା ପିଇବେ ମାନେ ପିଇଦିଅ ପିଇଦିଅ। ସିଏ ଯୋଉ ଲୋକ, ସିଏ ସମ୍ଭାଳି ଦେବେ ଶିରା ପିଇକି।
ବେସନା ପିଇ ଗୋଟେ ଦିନ ରହିଯିବ, ଏଠି ପଡ଼ିଆ ଅଛି, ଏଠି ଗଡ଼ିଆ। ଶିରା ପିଲାର କାଲି କଣ ପେଟ ଖରାପ ହବ? ଏଠି ପଡ଼ିଆ, ସେଠି ଗଡ଼ିଆ।
ବାଏ।
ତ ଯିବା, ବହୁତ ମଜାମସ୍ତି ହେଲାଣି, ସବୁ କାମ ସରିଗଲା। ହେଇଗଲା ପରେ ଦେଖନ୍ତୁ।
ଗୋଟେ ଦିନ ହେଲା ଭଲ, ହେଲା ପରେ ମୁଣ୍ଡ ଚିହ୍ନ କରିବ।
ମାନୁ ଯିବା, ମତେ ବାଏ କରିଦିଅ।
ବାଟରେ ବାଟରେ ହେଇଛି ବରକୋଳି, ସେ କାର ନୁହେଁ, ମାଗଣା ଗଛ ନେଇକି ଯିବୁ ଆମେ।
ସେଟା ଗଭର୍ଣ୍ଣମେଣ୍ଟ ରୋଡ, ମାନେ ଏଇ ଯୋଉ ଆମର ଗୋଟେ 25 ଫୁଟର ଯୋଉ ରୋଡଟି ରହିଛି, ଏ ଯୋଉ ପ୍ଲଟ ରୋଡଟି ପୁରା 25 ଫୁଟର ହେଇ ରହିଛି ଦେଖନ୍ତୁ।
ଆରେ କରି ଗୋଟେ।
ଆଉ ଏ ରୋଡଟି ହେଲା ବିଲ୍ଡର ରୋଡ, ମାନେ ବିଲ୍ଡର ମାନେ ତିଆରି କରିଛନ୍ତି ରୋଡ। ସେଟା ଗୋଟେ ଗଭର୍ଣ୍ଣମେଣ୍ଟ ରୋଡ ଲାଗିଛି ପୁରା।
ବହୁତ ଗୁଡ଼ା।
ଲେଙ୍କାବୁ ତାଙ୍କର ଆଗେ ଆଗେ ଆସି କୋଳିଟିକୁ ଭଲ ଲାଗୁଛି ନା?
ଭୁଲରେ ଧରି
ଯଦି ତୁମ ଘରେ ନ କହିଛି ତାହେଲେ ମତେ କହିବ।
ଭୁଲରେ ଧରି
ଯଦି ତୁମ ଘରେ ନ କହିଛି ତାହେଲେ ମତେ କହିବ।
ଭାଉଜ କଣ୍ଟା। ନା ନା ନା, ଏଠୁ ଏଠୁ ଭାଉଜ, ଏଠୁ ଏଠୁ।
ଲେଙ୍କାବୁ ଦୁଇ ଚାରିଟା ତୋଳି ଦିଅ। ମାନୁ, ଦୁଇ ଚାରିଟା ଧର, ଚାଲ। ରେଡି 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 ଭାଇ, ଯାଉଛି। ହଉ ଭାଇ, ପୁଣି କେବେ କୋଉଦିନ ଦେଖା ହବ।
ସିଓର ଆମର ଦେଖା ହବ ହେଲା, ସିଓର ଦେଖା ହବ ଭାଇ।
ଦିଦି ଯାଉଛି।
ହଉ ଯା, ଜୟ ଜଗନ୍ନାଥ।
ଯିବା ଆଜ୍ଞା। ଦିଦି।
କୁଆଡ଼େ ସିଧା?
ହଁ, ସିଧା।
ଲେଙ୍କାବୁ ଟାଟା, ରହିଲି।
ଜୟ ଜଗନ୍ନାଥ।
Good night.